ଦେଖୁନ୍ ଆଜ୍ଞା, ଦିନୁ ଦିନକେ ବଢ଼ି ଚାଲିଛେ ନିଶା କାରବାର। ଆଉ ନିଶା କାରବାର ଲାଗି ଯେନ୍ ହତ୍ୟା ଘଟଣା ମାନେ ରହିଛେ, ଯେନ୍ କ୍ରାଇମ୍ ରେଟ୍ ରହିଛେ, ସେଟା ବି ବଢ଼ି ଚାଲିଛେ। ସେନ୍ତା କିଛି ଗୋଟେ ଆଜି ଇ ଜାଗାରେ ବି ଘଟିଛେ। ଇଟା ହଉଛେ ବଲାଙ୍ଗିର ଜିଲ୍ଲା ଦେଗାଁ ବ୍ଲକ ଧଣ୍ଡାମାଲ ପଞ୍ଚାୟତରେ ଥିବା ଅନ୍ତର୍ଲା ଗାଁରେ ଆମେ ଅଛୁ। ଆଉ ଏଇ ଜାଗାରେ ଦେଖୁନ୍, ଆମର ପଛଆଡ଼େ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଲୋକମାନେ ବି ବହୁତ ଗୁଡ଼େ ରହିଛନ୍। ଆଉ ଏଇ ଲୋକମାନେ ଏଇ ଜାଗାରେ ଏଥିର୍ଲାଗି ଅଛନ୍ ଆଜ୍ଞା ଯେ ଇ ଜାଗାରେ ଆପଣ ଦେଖୁଛନ୍ ଯେ ଇଆଡ଼େ ଗୋଟେ ଅନ୍ତର୍ଲାର ଏଇଟା ପାଣି ଟାଙ୍କି ରହିଛେ। ପାଣି ଟାଙ୍କିରୁ ଏଇ ଜାଗାରେ ଏଇଟା ଯେନ୍ ରାସ୍ତା ହେଇଛେ, ଏ ରାସ୍ତାର ଭିତରକେ ଯେନ୍ ଦେଖିପାରୁଥିବେ ଆପଣ, ସେ ଜାଗାରେ ପୁଲିସ ଗାଡ଼ି ରହିଛେ। ଆଉ ସେଟା ସେଇ ଜାଗାରେ ଗୋଟେ ଯୁବକଙ୍କର ମର୍ଡର ହେଇଛେ। ଆଉ ଯାହା ଜଣା ପଡୁଛେ, ତାଙ୍କର ହତ୍ୟା ଯେନ୍ ହେଇଛେ, ସେ ଯୁବକଙ୍କର ନାଁ ସୁଜିତ ଭୋଇ ବୋଲିକରି ଜଣା ପଡିଛେ। ଆଉ ସେ ଅତର୍ଲା ଗାଁର ଏକା ବୋଲିକରି ଜଣା ପଡିଛେ। ବର୍ତ୍ତମାନ ଏଇ ଜିନିଷକେ ନେଇକରି ଲୋକାଲ ଲୋକମାନେ ବି ଆମର ସାଙ୍ଗେ ଅଛନ୍। ଆସୁନ୍, ସେମାନେ କାଣା କହୁଛନ୍, ତାଙ୍କର ଏକା ସିଧାସଳଖ ଭାବେ ଆମେ ଜାନମା।
ମିଶ୍ର।
ସାର୍, ଗୋଟେ ହତ୍ୟାକାଣ୍ଡ ଘଟିছে, ବେଆଇନ ନିଶା କାରବାର ଯୋଗୁଁ ହେଇছে, ବିୟର ବୋତଲରେ କିଛି ହତ୍ୟା ହେଇଛି। ଏଟା ଏନେ କାଣା କହିବେ? ଦେଗାଁ ଥାନା ଅଞ୍ଚଳ କେମିତି ଭାବେ ଚାଲିଛି ନିଶା କାରବାର?
ଦେଖୁନ୍ ଆଜ୍ଞା, ଆମେ ବହୁତ ଥର ବି ଏତାର ଉପରେ ଏଇଟା କରିଛୁ ଯେ ଆମର ବନପଡ଼ା ଅଞ୍ଚଳରେ ବହୁତ ବେଆଇନ ନିଶା କାରବାର ଚାଲିଛେ। କୋରେକ୍ସ ଟ୍ୟାବଲେଟ୍ ଭଳିଆ ଜିନିଷ ମାନେ ବି ଏନେ ପିଲାମାନେ ଖାଇକରି ଉତ୍ପାତ ହଉଛନ୍, ଯାର ଦ୍ୱାରା କି ଆମର ଇନେ ବହୁତ ଜଘନ୍ୟ ଅପରାଧ ମାନେ ଘଟବାକେ ଯାଉଛି। ଆଜି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ଯେ ଅନ୍ତର୍ଲା ଗାଁର ଜଣେ ବ୍ୟକ୍ତିକେ ସେମାନେ ବିୟର ବୋତଲ ପିଟିକିରି, ବିୟର ବୋତଲରେ ଭୁସିକିରି ମାରି ଦେଇଛନ୍। ଆର୍ ତାର୍ ଭଳିଆ ଦୁଃଖଦ ଘଟଣା କିଛି ନିନ। ଏଥିର୍ଲାଗି ଆମେ ପ୍ରଶାସନକେ ନିବେଦନ କରୁଛୁ ଯେ ଆମର ଅଞ୍ଚଳରେ ଯେ ନିଶା କାରବାର ବଢ଼ି ଯାଉଛି, ସେ ନିଶା କାରବାର କେନ୍ତା ରୋକି ହେବା ଆର୍ ଆମର ଇନୁ କେନ୍ତା ଅପରାଧ ମାନକେ ଦୂର କରି ହେବା, ସେଥିର୍ଲାଗି ପ୍ରଶାସନ ଉପରେ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ।
ଜନତା ନିଶା କାରବାରକୁ?
ନିହାତି, ଏଇଟା ଯେହେତୁ ପ୍ରଥମ ଘଟଣା ନାଇଁ, ସେ ତାର ଆଗରୁ ବି ଏନ୍ତା ଦୁଇ ତିନିଟା ଘଟଣା ଘଟି ଯାଇଛି। ତାର ସତ୍ତ୍ୱେ ବି ଆମର ଏଇନା ନିଶା କାରବାର ଏତେ ଲୁପ୍ତ ନେଇ ପାରବାର୍, ଯାର ଦ୍ୱାରା କି ସବୁ ଘଟଣା ଘଟୁଛେ। ମାନେ ଆଗକେ ଏଇଟା ନିହାତି ଆନ୍ଦୋଳନର ଭୂମିକା ନେବା ବୋଲିକରି ମୁଇଁ ଆଶା କରୁଛେ।
ନା ଦୟାନିଧି ଖମାରୀ, ଚେୟାରମ୍ୟାନ୍, ଦେଓଗାଁ ବ୍ଲକ।
ସାର୍, ଗୋଟେ ହତ୍ୟା ହେଇଛି, କାହାର, ତାର ନାଁ କାଣା ଆର୍ କେନ୍ ଜାଗାରେ ଏଇଟା ହେଇଛି?
ଅନ୍ତର୍ଲାରେ ହତ୍ୟା ହେଇଛି ଆଉ ଯିଏ ଡେଥ୍ କରିଛନ୍ତି ତାଙ୍କ ନାଁ ହେଉଛି ସୁଜିତ।
ସାର୍, କେନ୍ତା ଖବର ମିଳିଲା, କାଣା ହେଲା, କେନ୍ ହିସାବରେ ଏଇଟା ହତ୍ୟା ହେଇଛି ବୋଲି ଭାବୁଛନ୍?
ଦେଖୁନ୍, ଏମାନେ ଚାରି ପାଞ୍ଚ ଚାରି ଜଣ ଖଣ୍ଡେ ଥିଲେ ଗୋଟେ ଜାଗାରେ ଆଉ ମଦ ଫଦ ପିଇଛନ୍, ଖାଇଛନ୍ ଆଉ ତାପରେ ହିଁ ମର୍ଡର କରାହେଇଛି, ଯାହା ପାରିପାର୍ଶ୍ୱିକ ସୂଚନାରୁ ଜଣାପଡ଼ୁଛେ। ଆଉ ଇନୁ ମର୍ଡର କଲା ପରେ ଗୋଟେ ପିଲା ଯାଇକିରି ଆପଣଙ୍କର ଭୂତିଆର ବାହାଲରେ ମୁଁ ମର୍ଡର କରିଛେ ବୋଲିକିରି କହିଲା। ସେ ଜାଗାରେ ସେନୁ ହିଁ ସୂଚନା ମିଳିଛି। ତାପରେ ସମସ୍ତଙ୍କୁ ପୋଲିସ 2ଟା ଭିତରେ ସମସ୍ତଙ୍କୁ ଧରିଛି ଆଉ ସମସ୍ତଙ୍କୁ ଥାନାରେ ରଖିଛନ୍।
କେନ୍ଥିରେ ଏଇଟା ହତ୍ୟା ହେଇଛି ଭାବୁଛନ୍?
ତ କିଛି ଜଣା ନାଇଁ ପଡ଼ବାର। ମୁଇଁ ବି ତାଙ୍କର ସଂସ୍ପର୍ଶରେ ବେଶୀ ନାଇଁ ଥାଇ, କିନ୍ତୁ ଏଇଟା 100% ନିଶା ଖାଇକିରି ହିଁ ହେଇଛି ଆଉ ନିଶା ଦ୍ୱାରା ହିଁ ହେଇଛି। ତାଙ୍କର ଯଦି କିଛି ଆଗରୁ ଯଦି ଥିଲା, ସେମାନେ ଟେକ୍ନିକାଲି ବି ଆପ୍ଲାଏ କରୁଥିବେ କାଲି, ସେ ଭଳିଆ ବି ଜଣାପଡ଼ୁଛେ।